Hello hello. Shri Hari. ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଜନମ ଚରାଚରಂ ତତ୍ପଦଂ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ମନମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଧାତ୍ମା ସର୍ବଭୂତାତ୍ମା। ହା ତସ୍ମୈ ଶ୍ରୀ ଗୁରବେ ନମଃ। ହେ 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 ହେ। ଖର୍ବଂ ସ୍ଥୂଳତନಂ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ୍ୟ ବ୍ୟାଲଗଣ୍ଡସ୍ଥଳಂ ଦନ୍ତଘାତ ବିଦାରି ତାରି ଗିରିବରମୁଧେ ସୁନ୍ଦରମ ଶୋଭାକରಂ ବନ୍ଦେ ଷୋଳସୁତା ସୁତಂ ଗଣପତି ସିଦ୍ଧି ବ୍ରହ୍ମନ୍ଦ କାମଦଂ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମ। ଶୁକ୍ଲಂ ବ୍ରହ୍ମ ବିଚାର ସାର ପରମ ମାଧ୍ୟଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମମୟ ତମିଷାଢ୍ୟ ଅନ୍ଧକାର ପଙ୍ଗସ୍ତ ସ୍ଫଟିକ ମାଳିକା ବିଦଳିତଂ ପଦ୍ମାସନେ ସଂସ୍ଥିତଂ ବନ୍ଦେ ତା ପରମେଶ୍ୱରୀ ଭଗବତୀ। ହେ ବୁଦ୍ଧି ପ୍ରଦଂ ଶାରଦା ଆ ବନ୍ଦେ ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣ ମୃଗ ଧର୍ମ ମେଘ ବସନାମ୍ବତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଥ ସୟତ ବରଦଂ ବନ୍ଦେ ଶିବ ଶଙ୍କର ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠେ ତ୍ରିଲୋଚନଂ ଭବ ସର୍ବ ଭବାନୀଶଂ ମୃତ୍ୟୁଞ୍ଜୟଂ ନମସ୍ତୁତେ। କଣ୍ଠେ ବିରାଜିତ ହି ଗରଳଂ ଶ୍ରୀଶେଷ ମନ୍ଦାକିନୀ ବାମଙ୍ଗେ ଗିରିଜାନନ୍ଦಂ କଟିତଟେ ଶାର୍ଦୂଳ ଚର୍ମାବରଂ ମାୟା ଯଶ୍ରରନ୍ଧ୍ର ବିଶ୍ୱମଖିଳଂ ତସ୍ମୈ ନମଃ ସ୍ୱଭାଦ ଜଲନ୍ଦ ବିଧିବତ ଚଣ୍ଡାଲ ଜାଲବତଂ। ହା।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥಂ ସର୍ବଅଳଙ୍କାର ଯୁକ୍ତಂ ନମଘନ ରୁଚିରಂ ସଂସ୍ଥିतं ଜାଗ୍ରତେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମରୁଦ୍ଦಂ ଦେବଦାନ ସାରମେକಂ ସବଳ ଗୁଣଯୁକ୍ତಂ ବ୍ରହ୍ମଦାରୁ ସ୍ମରାମି। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗିର୍ଭିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଃ ସର୍ବେକଲୋକୈକନାଥଂ। ନାରାୟଣಂ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟେତ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ମାଧବ ନିତ୍ୟଂ। ହା ହି ସର୍ବକାର୍ଯ୍ୟେଷୁ ମାଧବ ହେ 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 ହେ। ଆଜ୍ଞା, ମଙ୍ଗଳାଚରଣ ହଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ସତ୍ସଙ୍ଗ ମଙ୍ଗଳାଚରଣ, ଜ୍ଞାନର ସତ୍ସଙ୍ଗ ମଙ୍ଗଳାଚରଣ, ମାତୃପିତୃର ସତ୍ସଙ୍ଗ ମଙ୍ଗଳାଚରଣ।
ଆଚ୍ଛା।
ଆଜି ସ୍ଥାନରେ ପରିବେଷଣ କରିବା ଭକ୍ତିର ସତ୍ସଙ୍ଗ ମଙ୍ଗଳାଚରଣ।
କଣ?
ଏ ଯୋଉ ଯାଗ ଯଜ୍ଞ ପ୍ରତିଷ୍ଠା କାହିଁକି କରୁଛନ୍ତି?
କାହିଁକି?
ଭୂମଣ୍ଡଳ ଶୀତଳ ହବ। ଯାହାହେଲେ ମଧ୍ୟ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହବ। ଖାଲି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହବ ନାହିଁ, ସଂସାର ମଙ୍ଗଳ ପାଇଁ ଯୋଉ ଯାଗଯଜ୍ଞ ଲୋକେ କରୁଛନ୍ତି। ସୌରମଣ୍ଡଳ ଶୀତଳ ହବ। ସୌରମଣ୍ଡଳ ଶୀତଳ ହେଲେ ଯାଗଯଜ୍ଞ କଲେ ବୃଷ୍ଟିପାତ ହବ।
ଆଚ୍ଛା।
ମେଘ ବର୍ଷା ହବ, ଶାସ୍ତ୍ର ମତରେ ରହିଛି। ତେଣୁକରି ସଂସାର ସୁଖୀ ପାଇଁ ଲୋକମାନେ ଯାଗଯଜ୍ଞ କରିଥାନ୍ତି। ଆଜି ଏଇ ଯୋଉ ବିକାଶପୁର ଗ୍ରାମ ନିବାସୀ ଏଇ ଯୋଉ ଧର୍ମ ଅନୁଷ୍ଠାନ କରିଥିଲେ, ତେଣୁକରି ସେ ଭଗବାନ ଆଉ ହର ହରିଙ୍କର ଗୋଟେ ଭେଟ।
ଆଚ୍ଛା।
ଶିବ ଏବଂ ଭଗବାନ ବିଷ୍ଣୁଙ୍କର ଭେଟ ହେଇଛନ୍ତି। ଆଜି ହର ମହାଦେବ ପଚାରୁଛନ୍ତି ଭଗବାନ ବିଷ୍ଣୁଙ୍କୁ।
କଣ?
କହିଲେ, ହେ ମହାପ୍ରଭୁ, ଆଜି ଦୁଇ ଭାଇଙ୍କର ଭେଟ ହେଇଛି, ଆପଣଙ୍କ ଘରର କଥା ଟିକେ କହିଥିଲେ ମୁଁ ଟିକେ ଶୁଣିଥାନ୍ତି। ବିଷ୍ଣୁ ଭଗବାନ ଶିବ ଭଗବାନଙ୍କୁ କହୁଛନ୍ତି, କଣ କହିଲେ?
କଣ?
ନା, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟସ୍ୟ ଚଞ୍ଚଳା, ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ, ଶେଷ ଶଯ୍ୟା ଶୟନ ଜଳଧି ବାହନ ପନ୍ନଗାରୀ, ସ୍ୱରଂ ସ୍ୱରଂ ସ୍ୱଗୃହ ଚରିତಂ ଦେହ ଦାରୁଭୂତ ମୁରାରୀ।
ଆଚ୍ଛା।
ଭଗବାନ ବିଷ୍ଣୁ କହିଲେ, ହେ ମହାଦେବ, ମୋର ଦୁଇଟି ଭାର୍ଯ୍ୟା, ସରସ୍ୱତୀ ଆଉ ଲକ୍ଷ୍ମୀ। ବିଷ୍ଣୁଙ୍କର ଦିଟା ସ୍ତ୍ରୀ। ସରସ୍ୱତୀ ହଉଛନ୍ତି ବିଦ୍ୟାଦାତ୍ରୀ, ତାଙ୍କର ସବୁବେଳେ ହେଲା ମୁଖର ପ୍ରକୃତି, ଘରର ଭଲ ମନ୍ଦ କଥା କିଛି ବୁଝିବାର ନାହିଁ। ଗୋଟେ ବୀଣାଟି ଧରିକିରି ସବୁବେଳେ ଖାଲି କେଁ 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 ସିନା କଲେ କିଏ ଖାଇଲା କି ଭଲ କି ମନ୍ଦ କିଛି ବୁଝିବାର ନାହିଁ।
ନାହିଁ।
ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ସେ ଚଞ୍ଚଳା। ଚଞ୍ଚଳା କି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କାମ ହେଲା ଏକ ଘର ଭାଙ୍ଗିକିରି 12 ଘର କରିବା, 12 ଘର ଭାଙ୍ଗିକିରି ଏକ ଘର କରିବା। ଲକ୍ଷ୍ମୀଙ୍କ ପାଖରେ ଛୁଆଁ ଛୁଇଁ ଭେଦ ବିଚାର ବୋଲି ଆଉ କିଛି ରହିଲା ନାହିଁ।
ନାହିଁ।
ଦ୍ୱିତୀୟ ସେ ଚଞ୍ଚଳା, ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ତୁ ନିର୍ବାରୀ। ମନ୍ମଥ ବୋଲନ୍ତି କି କନ୍ଦର୍ପ। କିପରି?
କିପରି?
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କୋ ନାମ କାମ ପଞ୍ଚସ୍ୱର। ଏହିପରି ଯୋଉ କନ୍ଦର୍ପ ବୋଲି ମୋର ଗୋଟେ ପୁଅ ଅଛି, ସିଏ ସବୁବେଳେ ଗୋଟେ ଘରେ ଆଣିକି ଦୁର୍ନୀତି ରଖିଲା।
ସବୁବେଳେ ସେ ଛିଣ୍ଡିକିରି କଉଣି ଖାଇବା ପୁଅ ହଉଛି ସିଏ। ମନ୍ମଥ ଦୁର୍ନିବାରୀ ଶେଷ ଶଯ୍ୟା ଶୟନ ଜଳଧି ବାହନ ପର୍ଣ୍ଣଗାରୀ। ମୋର ଭାର୍ଯ୍ୟା ଏବଂ ପୁଅମାନଙ୍କର କଥା ଚିନ୍ତା କରିକି ମୋତେ ଘରେ ଆଉ ରହିବାକୁ ଇଚ୍ଛା ଲାଗିଲା ନାହିଁ।
ନାହିଁ।
ସବୁବେଳେ ମୁଁ ଅତବ୍ୟସ୍ତ ହେଇକିରି ରହିଲି, କେବେ ମଧ୍ୟ ଶାନ୍ତିରେ ରହିପାରିଲି ନାହିଁ। ଶାନ୍ତିରେ ରହିବା ପାଇଁ ବୋଲି ଗୃହତ୍ୟାଗୀ ହୋଇ କଣ କଲି ନା କ୍ଷୀରାବ୍ଧି ସମୁଦ୍ରରେ ଅନନ୍ତ ନାଗ କୂଳରେ ଯାଇକିରି ଶୟନ କଲି। ଅନନ୍ତ ନାଗ ହେଲା ମୋର ବେଡ ସେଠି, ସେଇଠି କଣ ଶାନ୍ତିରେ ରହିପାରିଲି କି? ବାହନ ପର୍ଣ୍ଣଗାରୀ, ମୋର ବାହନ ହଉଛି ପନ୍ନଗ। ପନ୍ନଗ ବୋଲେ ଗରୁଡ। ଗରୁଡ ଯେତେବେଳେ ମତେ ଦର୍ଶନ କରିବାକୁ ଆସନ୍ତି, ଏ ଗରୁଡର ଭୟରେ ଅନନ୍ତ ନାଗ ଛାଡିକିରି ଚାଲି ଯାଉଛି।
ଆଚ୍ଛା।
ମୁଁ ଯୋଉ ଜଳରେ ଭାସିବା କଥା ଭାସୁଛି।
ଭାସୁଛି।
ତେଣୁକରି ଭାଇ, ସ୍ମରଂ ସ୍ମରଂ ସଗୃହ ଚରିତମ ଦେହ ଦାରୁହତ ପୁରାରୀ, ସବୁ କଥା ଗୁଡାକ ଚିନ୍ତା କରି କରି ମୁଁ କାଠ ପାଲଟି ଗଲି, ନୀଳାଞ୍ଚଳ ଧାମରେ ଯାଇକିରି ବସି ପଡିଛି। ଭଗବାନ ବିଷ୍ଣୁ କହିଲେ, ନୀଳାଞ୍ଚଳ ଧାମରେ ଯାଇକିରି ବସି ପଡିଛି, କାଠ ପାଲଟି ଗଲି, ଶାନ୍ତି ବୋଲିକିରି କେବେ ମତେ ମିଳିଲା ନାହିଁ।
ନାହିଁ।
ବିଷ୍ଣୁ ଭଗବାନ ଶିବ ଭଗବାନଙ୍କୁ କହିଲେ, ସେତେବେଳେ ବିଷ୍ଣୁ ଭଗବାନ ଶିବ ଭଗବାନଙ୍କୁ କହିଲେ, ଆଚ୍ଛା ମୋର ଘରର କଥା ତ ଟିକେ ଶୁଣିଲ, ଆପଣଙ୍କ ଘରର କଥା ଟିକେ କୁହନ୍ତୁ, ଭଲ ମନ୍ଦ କଥା ମୁଁ ଟିକେ ଶୁଣିବି। ଶିବ ଭଗବାନ ବିଷ୍ଣୁ ଭଗବାନ କହୁଛନ୍ତି।
କଣ ବୋଲି?
କଣ ବୋଲି କହିଲେ ନା, ଏକ ଭାର୍ଯ୍ୟା ବେନିଜନ ସୁତମ ନହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଠଶିର ବଦନା କେ କି ସର୍ପ ନିବାରୀ, ଗଣପତି ଇନ୍ଦ୍ର ବାହନ ଭିକ୍ଷୁ ପତ୍ର ବିଦାରୀ, ନାରୀ ବ୍ୟାଘ୍ର ଭୂଷୟତା ଶିବ ପାଷାଣ ଧାରୀ। ଭଗବାନ ଶିବ କହିଲେ, ମୋର ଗୋଟେ ସ୍ତ୍ରୀ ଦୁଇଟା ପୁଅ, ଏ ଯୋଉ ଦୁଇ ପୁଅର କେତେବେଳେ ମଧ୍ୟ ପଡିବାର ନାହିଁ। ନହି ହିତ ହିତକାରୀ। ବଡ ପୁଅ ହଉଛନ୍ତି କାର୍ତ୍ତିକେଶ୍ୱର, ସାନ ପୁଅ ହଉଛନ୍ତି ଗଣେଶ୍ୱର। ତାର ହାତୀ ଶୁଣ୍ଢ, ଆର ଛଅଟା ମୁଣ୍ଡ।
ମୁଣ୍ଡ।
ସିଏ ତାକୁ ଦେଖାଉଛି, ଇଏ ୟାକୁ ଦେଖାଉଛି। ଗଣେଶ୍ୱର କହୁଛନ୍ତି ତୋର ଛଅଟା ମୁଣ୍ଡ, ହାତ ଆଙ୍ଗୁଠି ଦେଖି 1 2 3 4 5 6, ତୁ ଛଅ ମୁଣ୍ଡିଆ। କାର୍ତ୍ତିକେଶ୍ୱର କହୁଛନ୍ତି ମୁଁ ଛଅ ମୁଣ୍ଡିଆ ହେଲେ ତୁ ହେଲେ ହାତୀ ଶୁଣ୍ଡିଆ, ତୋର ହେଲେ ଶୁଣ୍ଢଟା ଗୋଟେ 6 ହାତ ଲମ୍ବ ହଉଛି। ଦୁଇ ଭାଇ ଭିତରେ ସବୁବେଳେ ଝଗଡ଼ା ଝାଣ୍ଟିଆ ଚାଲିଲା।
ଆଚ୍ଛା।
କେକି ସର୍ପ ନିବାରୀ, କେକି ବୋଲନ୍ତେ ମୟୂର, କାର୍ତ୍ତିକେଶ୍ୱରଙ୍କର ବାହନ ହେଲା ମୟୂର। ଭଗବାନ ଶିବ କହୁଛନ୍ତି ମୁଁ ଯୋଉ ଏ ସର୍ପ ଗୁଡାକ ଗଳାରେ ଧାରଣ କରିଥାଉଛି, ବଡ ପୁଅର ବାହନ ହଉଛି କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱରର ବାହନ ହଉଛି ମୟୂର। ସେ ମୟୂର କଣ କରୁଛି, ଏ ସର୍ପ ଗୁଡାକୁ ଖାଇବାକୁ ଗୋଟଉଛି। ଏ ସର୍ପ ଗୁଡାକ ମତେ ଛାଡିକି ଚାଲି ଯାଉଛନ୍ତି, ନାକରେ କାନରେ ବି ପଶି ଯାଉଛନ୍ତି। ଆଜ୍ଞା, ସର୍ପ ଗୁଡାକ କାହିଁକି ଧାରଣ କରିଛନ୍ତି ଭଗବାନ?
କାହିଁକି?
ସର୍ପର ପେଟ ପଟଟା ଭାରି ଥଣ୍ଡା, ସେ ବିଷ ଜଳରୁ ରକ୍ଷା ପାଇବା ପାଇଁ ସର୍ପକୁ ଧାରଣ କରିଛନ୍ତି। ତଥାପି ଏ ସର୍ପ ଛାଡିକିରି ଗଲେ ମୁଁ ଯୋଉ ବିଷ ଜ୍ୱାଳାରେ ଘାଣ୍ଟି ହବା କଥା ହେଉଛି। କେ କି ସର୍ପ ନିବାରୀ ଗଣପତି ଇନ୍ଦୁର ବାହନ ଭିକ୍ଷୁ ପାତ୍ର ବିଦାରୀ। ସାନ ପୁଅ ଗଣେଶ୍ୱର, ତାଙ୍କର ବାହନ ହଉଛି ଇନ୍ଦୁର। ଇନ୍ଦୁର ବୋଲେ ମୂଷା। ଏ ମୂଷା କଣ କରୁଛି ନା, ମୁଁ ଯୋଉ ଭିକ୍ଷା ମାଗିକିରି ବାର ଦ୍ୱାରରୁ ମାଗି ଆଣିକିରି ଗୋଟିଏ ଜାଗାରେ କାଠା କରି ରଖିଥାଉଛି, ଏ ମୂଷା ହେମିଖିନି କରି ଭୁଞ୍ଚି ଦଉଛି। ଖାଇବାଟା କମ, ନଷ୍ଟ କରିବାଟା ବେଶୀ। ସମୟରେ ଶୋଇଥିଲା ସମୟରେ ମଧ୍ୟ ମୋର ଜୋଟା କୌପୁନି ସବୁ କାଟି ଦଉଛି। ତା ପାଇଁ ବୋଲି ଗୋଟେ ବିରାଟି ଗୋଟେ ଜନ୍ମ କଲି। ଶାନ୍ତିରେ ମୂଷା କେତେବେଳେ ରଖେଇ ଦେଲାନି। କେ କି ସର୍ପ ନିବାରୀ ଗଣପତି ଇନ୍ଦୁର ବାହନ ଭିକ୍ଷୁପତ୍ର ବିଦାରୀ ନାରୀ ବ୍ୟାଘ୍ର ବହୁ ହତା। ମୋର ଭାର୍ଯ୍ୟା ହଉଛନ୍ତି ପାର୍ବତୀ, ତାର ବାହନ ହେଲା ସିଂହ, ମୋର ବାହନ ହେଲା ବୃଷଭ। ସିଂହର ବୃଷଭର କେତେବେଳେ ପଡିବାକୁ ନାହିଁ। ସିଏ ପଶୁପତି, ଯେ କି ସିଂହ ପଶୁପତି ହଉଛନ୍ତି ମା ପାର୍ବତୀ। ପାର୍ବତୀ ଏ ଯୋଉ ସିଂହଟାକୁ ପାଖରେ ରଖିଥାଉଛନ୍ତି, କୁଆଡୁ ବୁଲି ବୁଲି ଆସୁଛନ୍ତି, ବୃଷଭ ପାଖରେ ସିଂହଟାକୁ ଛାଡି ଦଉଛନ୍ତି। ଏ ବୃଷଭ ସିଂହକୁ ଦେଖିଲା ମାତ୍ରକେ ଡରୁଛି, ଇଏ ପଘା ଛିଣ୍ଡେଇକିରି କୁଆଡେ ଧାଉଁଛି। ଠିକ ସମୟରେ ମୁଁ କୁଆଡେ ଯିବି ବୋଲେ ମୋ ପାଖରେ ମୋ ବାହନ ଆଉ ନଥାଉଛି। ମୁଁ ମଧ୍ୟ ଏ ସମସ୍ତଙ୍କର କଥାକୁ ଚିନ୍ତା କରି କରି ଭାଇନା ଶିବ ପାଷାଣ ଧାରୀ, ଆପଣ କାଠ ପାଲଟି ଗଲେ, ମୁଁ ପଥର ହେଇଗଲି। ଏ କଳିଯୁଗର ମନୁଷ୍ୟମାନଙ୍କର କଥା ଆମେ ଆଉ ବୁଝିବାକୁ ସକ୍ଷମ ହେଇପାରୁନାହାନ୍ତି।
ନାହିଁ।
ତେଣୁକରି ଆମେ ସମସ୍ତେ ଯିଏ ଯାହା ମନ ଇଚ୍ଛା କର୍ମ କରିକିରି କଳିଯୁଗରେ ଚାଲିଛନ୍ତି। ଯିଏ ଭଲ କହିବ ସେ ମାଡ଼ ଖାଇବ। କଳିଯୁଗରେ ଭଗବାନ ନୀରବରେ ରହିଯାଇଛନ୍ତି, ପାଷାଣ ହେଇଗଲେ ଭଗବାନ ମହାଦେବ ପାଷାଣ ହେଇକି ରହିଗଲେ, ଲିଙ୍ଗ ପାଲଟିକି ରହିଯାଇଛନ୍ତି। ଜଗନ୍ନାଥ କଣ କରିଛନ୍ତି ନା ଦାରୁଭୂତ ମୁରାରୀ ହେଇକି ରହିଅଛନ୍ତି, ଗୋଡ ହାତ ଯାଇକିରି ନଥିଲା ପରେ ରହିଛନ୍ତି, ବଡ ବଡ ଚକା ଆଖିରେ ସବୁ ଦେଖୁଛନ୍ତି କିଏ କଣ କରୁଛନ୍ତି। ସମୟ ଆସିବ, କଳିଯୁଗ ଶେଷ ହବ। ବର୍ତ୍ତମାନ ଆମେ ଏବେ ସବୁ କରିବାର କର୍ମ ଗୁଡାକ ଆମେ ଭୋଗ କରୁଛନ୍ତି।
ମନୁଷ୍ୟ ଜୀବନ ସଂସାର ଭିତରେ ହଉଛି ଶ୍ରେଷ୍ଠ ଜୀବନ। ତାର ସମୟ ଆସିବ ଯେ ଭଗବାନ ନିଜେ 12 ହାତ ଖଣ୍ଡା ଧରିକି ଆମ ସମସ୍ତଙ୍କୁ ମ୍ଲେଚ୍ଛ ସଂହାର କଲା ଭଳି କଳିବେ। ବର୍ତ୍ତମାନ ସମୟ ଆସିନି, ଆସିଗଲାଣି। କଳିଯୁଗର ପରମାୟୁ ହଉଛି କେତେ? 4,32,000, 4,32,000 ବର୍ଷ କଳିଯୁଗର ପରମାୟୁ। ବର୍ତ୍ତମାନ ଭୋଗ ହେଇଛି 5120 ବର୍ଷ। ଲକ୍ଷ ବର୍ଷ ହେଲେ ଭୋଗ ହେଇନି, 10,000 ବର୍ଷ ମଧ୍ୟ ଭୋଗ ହେଇନି। ବର୍ତ୍ତମାନ ଭୋଗ ହେଇଛି 5120 ବର୍ଷ ଭୋଗ ହେଇଛି। ତେଣୁକରି ପଡିଛି ଯୁଗ ପୁରା ପଡିଛି, କିନ୍ତୁ ଏ ଆୟୁଷ ଗୁଡାକ ଆମ ସମସ୍ତେ ତୁଟ କରି ଦଉଛନ୍ତି, ଆମେ ନିଜେ ଖାଇ ଦଉଛନ୍ତି ଏ ଆୟୁଷକୁ। ବାପା ମା ଜନ୍ମ କଲେ, ବାପା ମାଙ୍କୁ କିଏ ସେବା ପୂଜା କଲେ ନାହିଁ, ବାପା ମାକୁ ଠେଙ୍ଗା ଧରିକିରି ପିଟିଲେ, ଗୋରୁ ଗାଈକି ମାରିକିରି ଖାଇଲେ, ତୁଳସୀ ଗଛ ଗୋଟେ ରୋପଣ କରୁଛନ୍ତି, ତାକୁ ପାଣି ଟୋପାଟେ ମଧ୍ୟ ଦେଲେ ନାହିଁ। ଏହି ପ୍ରକାରେ ଯାଗ ଯଜ୍ଞ ମଧ୍ୟ କିଏ କଲେନି। ଆହୁରି ଆଜି ଏଇ ଗ୍ରାମରେ କେମିତି ଯାଗ ଯଜ୍ଞ ଚାଲିଛି, ଯିଏ ତପ ତପସ୍ୟା କରିବେ ତାକୁ ଟେକା ଫିଙ୍ଗାଡ଼ିବେ। ଏ କଳିଯୁଗର ଲକ୍ଷଣ ଅଛି, ଲକ୍ଷଣ ଟିକେ କହିଦେବି ଆଜ୍ଞା, ଶୁଣନ୍ତୁ। ଧର୍ମଂ ସଂକୁଚିତಂ ତପ ବିରହିତଂ ସତ୍ୟଂ ଚ ଦୂରଗତଂ ଲୋକ ଧର୍ମହତା ଦ୍ୱିଜା ସୁଲଭିତା ନାରୀବଶ୍ୟ ମାନବ ନିର୍ବୀର୍ଯ୍ୟା ପୃଥିବୀ ନିରସୋଜି ରସ ମହତ୍ୱବତଃ ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ର କୁମାର୍ଗ ଗତଃ ଭାର୍ଯ୍ୟା ଭଦ୍ର ବିରୋଧର ପିତ୍ର ପିତୃ ଦେଶିଣଂ ହାକଷ୍ଟୁ କଳିଯୁଗେ ଧନ୍ୟ ନରଜ ମୃତ୍ୟୁ। କଳିଯୁଗରେ ଯିଏ ମରିଗଲା ସେ ତରିଗଲା। ଶାସ୍ତ୍ର କହୁଛି ଧର୍ମ ସଂକୁଚିତ, ଲୋକମାନଙ୍କ ପାଖରୁ ଧର୍ମ ଲୋପ ପାଇଯିବ। କିଏ ଧର୍ମକୁ ମାନିବେ ନାହିଁ କଳିଯୁଗରେ। ଧର୍ମ ସଂକୁଚିତମ ତପ ବିରହିତମ, ତପ ତପସ୍ୟା ଯିଏ କରିବ, ଯାଗ ଯଜ୍ଞ ଯିଏ କରିବେ, ତାକୁ ସବୁ ଅଟ୍ଟହାସ କରିବେ। କଳିଯୁଗରେ ଲକ୍ଷଣ ହଉଛି ଏଇଆ। ତପ ବିରହିତମ ଲୋକ ଧର୍ମହତା, ଧର୍ମକୁ ସବୁ ହାନି କରିଦେଲେ। ଦ୍ୱିଜସ୍ୱ ଲୋଭିତା, ବିଜାତି ବ୍ରାହ୍ମଣ, ବ୍ରାହ୍ମଣ ମାନେ ବଡ଼ ଲୋଭୀ ହେଇଗଲେ କଳିଯୁଗରେ। ଦ୍ୱିଜସ୍ୱ ଲୋଭିତା ନାରୀ ବଶ୍ୟ ମାନବା, ଏ କଳିଯୁଗର ମାନବ ମାନେ ନାରୀ ପାଖରେ ବଶ୍ୟ ହେଇକରି ରହିବେ। ଏଇଟା ମୁଁ କହୁନି, ଶ୍ଳୋକ କହୁଛି, କଳିଯୁଗର ଲକ୍ଷଣ। ନାରୀ ବଶ୍ୟ ମାନବ ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ମଧ୍ୟ ବୀର୍ଯ୍ୟ ହାନି ହେଇଗଲା। ଆଗ କାଳରେ ପିଡ଼ିଆ ସାର କିଛି ନଥିଲା, ଯାହାହେଲେ ମଧ୍ୟ କିଛି ଶସ୍ୟ ଖଣ୍ଡ ଆସୁଥିଲା ଖଳାକୁ। ଏବେ ଯଦି ପିଡ଼ିଆ ସାର ନ ପକେଇବା ଆଉ କିଛି ଶସ୍ୟ ଖଣ୍ଡ ଆସିବନି ବାବୁ। ପୃଥିବୀ ମଧ୍ୟ ବୀର୍ଯ୍ୟ ହାନି ହେଇଗଲା। ନିର୍ବୀର୍ଯ୍ୟ ପୃଥିବୀ ନିରୋଷଧି। ଆଗ କାଳରେ ଔଷଧ ଥିଲା କଣ ନା ଆୟୁର୍ବେଦିକ ଔଷଧ, ଯିଏ ଖାଇଲେ ମଧ୍ୟ ତାକୁ କାମରେ ଲାଗୁଥିଲା। ଏବେ ଯଦି ଆପଣମାନେ ଆୟୁର୍ବେଦିକ ଔଷଧ ଖାଇବେ, ସେ ଔଷଧ ଧରିଲା ବେଳକୁ ଆମ ଜୀବନଟା ପଳେଇଥିବ। କାହିଁକି ନା କେମିକାଲ ସବୁ ପିଡ଼ିଆ ମାଟ। ଏ ଆୟୁର୍ବେଦିକ ଖାଇଲେ ତାକୁ ଏଇଟା ଧରିବ କି? ଧରିବନି। ଆମେ କେମିକାଲ ଖାଇଲା କା ଧରିବ, ଏଲୋପାଥିକ ଖାଇଲା କା ଧରିବ, ନହେଲେ ଧରିବ ନାହିଁ। ଭୂପାଳ ନିଜ ଧର୍ମ କର୍ମ ରହିତା, ଭୂପାଳ ବୋଲନ୍ତେ ରାଜା। କଳିଯୁଗରେ ରାଜାର ଯୁଗ ଆଉ ନାହିଁ, ମନ୍ତ୍ରୀ ଯୁଗ ପଳେଇ ଆସିଲା। ଜଣକୁ ଭୋଟ ଦବା, ମନ୍ତ୍ରୀ ପଦରେ ନିଯୁକ୍ତି କରିବା, ସିଏ ଯେତେବେଳେ ମନ୍ତ୍ରୀ ହେଇଯିବ ସିଏ ନିଜର ବ୍ୟକ୍ତିଗତ କଥା ସିନା ଦେଖିବ, ଆଉ ପ୍ରଜାମାନେ କେମିତି ଚଳିବେ ସିଏ ଦେଖିବ ନାହିଁ।
ନାହିଁ।
ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗ ଗତଃ। ବିପ୍ରା ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣ ମାନେ ସମସ୍ତେ ଅଭ୍ୟାସ ମାଂସ ମଦ କରିବେ, ବେଦ ଶାସ୍ତ୍ରକୁ କିଏ ମାନିବେ ନାହିଁ। ବ୍ରାହ୍ମଣ ଲୋକ ଥିଲେ କିଏ ମତେ ଘୃଣା କରିବେ, କିନ୍ତୁ ଏଇଟା ମୁଁ କହୁନି, ଶାସ୍ତ୍ର କହୁଛି। ବିପ୍ରା କୁମାର୍ଗ ଗତଃ ଭାର୍ଯ୍ୟାଭର୍ତୃ ବିରୋଧିନୀ, ସ୍ୱାମୀ ସ୍ତ୍ରୀରେ କଳି ଯୁଗରେ ପଡିବ ନାହିଁ।
ନାହିଁ।
ପିତ୍ରା ପିତୃ ଦେଶିନଂ, ବାପା ପୁଅରେ କଳି ଝଗଡା ହେବେ, ବାପା ପୁଅରେ କଳି ଧରା ଧରିକି ଦାଣ୍ଡରେ ଗଡ଼ିବେ କଳି ଯୁଗରେ। ଏବେ ହେଇଗଲାଣି ସେ ପ୍ରକାରେ ନାଇଁ, ହେଇଗଲାଣି। ପିତ୍ରା ପିତୃ ଦେଶିନଂ ହାକଷ୍ଟୁ କଳିଯୁଗେ ଧନ୍ୟ ନରଚ ମୃତ୍ୟୁ। କଳିଯୁଗରେ ଯିଏ ମରିଗଲା ସିଏ ତରିଗଲା। ହଁ କଷ୍ଟ ମାନେ ଗୋଟେ ଲୋକ କଳିଯୁଗରେ ବଞ୍ଚିବାକୁ କେତେ କଷ୍ଟ, ହଁ କଷ୍ଟ, ଯିଏ ମରିଗଲା ସିଏ ତରିଗଲା। ଇଏ ହଉଛି ଆଜ୍ଞା କଳିଯୁଗର ଲକ୍ଷଣ ଥିଲା। ତେଣୁକରି ଯୋଉ ଭଗବାନ ହରହରି ଆଜି ଏ ଗାଁରେ ଭେଟ ହେଇଯାଇଛନ୍ତି, ସେ ଭଗବାନ ବିଷ୍ଣୁ, ସେ ଭଗବାନ ଦେବ ଦେବ ମହାଦେବ ଆଜି ମୋର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ବୋଲନ୍ତୁ ଆନନ୍ଦ ସର୍ବେ ଏକବାରେ
ହରି ବୋଲ।
ଭକ୍ତ।
ଭଗବାନଙ୍କ ପଦେ ନିବେଦନ କରୁଛନ୍ତି।
କଣ ବୋଲି?
ହଁ, ପ୍ରଭୁ ପରେ ଶଙ୍ଖ ଚକ୍ର ଧାରିଏ ହରି ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରିଏ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ର ଧାରିଏ ହରି ଜୟ ନୀଳାଦ୍ରି ବିହାରୀ। କରେ ଶଙ୍ଖ ଚକ୍ର ଧାରିଏ ହରି ଜୟ ନୀଳାଦ୍ରି ବିହାରୀ।
ଦୁଷ୍ଟ ନାଶି ସନ୍ଥ ଧରିବା ପାଇଁ ପ୍ରଭୁ ଏ ଦୁଷ୍ଟ ନାଶି ସନ୍ଥ ଧରିବା ପାଇଁ ଚାରି ଯୁଗେ ହେଲ ଅବତରିଏ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ ପରେ ଶଙ୍ଖ ଚକ୍ର ଧାରିଏ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ର ଧାରିଏ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ର ଧାରିଏ ହରି ଜୟ ନୀଳାଦ୍ରି ବିହାରୀ।
ହେ ଭଗବାନ ପରମ ବ୍ରହ୍ମ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସନ୍ଥଜନ ମାନଙ୍କୁ ଉଦ୍ଧାର କରିବା ପାଇଁ ଚାରି ଯୁଗରେ ଅବତୀର୍ଣ୍ଣ ହେଇଛ ହେ ମହାବାହୁ।
ହଁ, ଆଚ୍ଛା, ଆଚ୍ଛା,
ସତ୍ୟ ଯୁଗରେ ଚାରି ଅବତାର ହେଲ, ତୃତୀୟରେ ତିନି ଅବତାର ହେଲ, ଦ୍ୱାପରରେ ଦୁଇ ଅବତାର ହେଲ, କଳିରେ ଏକ ଅବତାର ହେଲ ମହାପ୍ରଭୁ। ଚାରି ଯୁଗରେ 10 ଅବତାରକୁ ଧାରଣ କରି ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥଜନ ମାନଙ୍କୁ ଉଦ୍ଧାର କରୁଛ ହେ ମହାପ୍ରଭୁ। ତାପରେ ଭକ୍ତ କଣ ବୋଲିକିରି କହୁଛନ୍ତି?
କଣ ବୋଲି?
ଆହେ ସୀତା ମାତା ଧର ସୁତ ବାହନର ଭକ୍ଷ ଡାକିଲା ଆରତେ। ସୀତା ମାତା ଧର ସୁତ ବାହନର ଭକ୍ଷ ଡାକିଲା ଆରତେ।
ସୀତା ମାତା ଧର ସୀତା ବାହନର ଭକ୍ଷ ଡାକିଲା ଆରତେ। ସୀତା ମାତା ଧର ସୀତା ବାହନର ଭକ୍ଷ ଡାକିଲା ଆରତେ।
ରଥଙ୍ଗ ବସିଲ ଆରତି ନାସିଲ, ଇଏ ରଥାଙ୍ଗ ବସିଲ ଆରତି ନାସିଲ, ତାଙ୍କୁ ରକ୍ଷା କରିଛ ତୁରିତେ ହେ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହରି ଜୟ।
ସୀତା ମାତା ଧର ସୁତା ବାହନର ଭକ୍ଷଣ ଡାକିଲା ଆରତେ।
ହଁ,
ସୀତା ମାତା ହେଲେ କିଏ ନା ପୃଥିବୀ।
ଆଚ୍ଛା,
ପୃଥିବୀ କି ଧାରଣ କରିଛନ୍ତି ପର୍ବତ, ପର୍ବତରୁ ଜାତି ହେଇଛନ୍ତି ପାର୍ବତୀ। ପାର୍ବତୀଙ୍କର ବାହନ ହେଲେ କିଏ ନା ସିଂହ। ସିଂହର ଭକ୍ଷ ହେଲା କିଏ? ଗଜ। ଗଜ କୁମ୍ଭୀରରେ ଯେତେବେଳେ ଯୁଦ୍ଧ ଲାଗିଥିଲା ସମୁଦ୍ର ମଧ୍ୟରେ, ଗଜକୁ କୁମ୍ଭୀର ଯେତେବେଳେ ଆକର୍ଷଣ କରୁଥିଲା, ଗଜ ଆରତ କଣ୍ଠରେ ଡାକ ଦେଇଥିଲେ, ହେ ହରି, ଆପଣ କଣ କରିଥିଲ?
କଣ?
ନା ରଥାଙ୍ଗ ପେଶିଲ ଆରତି ନାସିଲ। ରଥର ଅଙ୍ଗ ହେଲା ଚକ୍ର, ଅର୍ଥାତ ସୁଦର୍ଶନ ଚକ୍ର ପେଶି ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷା ରକ୍ଷଣ କରିଥିଲ ହେ ହରି।
ହଁ,
ଭକ୍ତ ଭଗବାନଙ୍କୁ କହୁଛନ୍ତି।
କଣ?
ଆଉ ଗୋଟିଏ ପଦ କଣ ବୋଲି କହିଲେ?
କଣ ବୋଲି?
ଆହେ ନାକ ଲୋକ ରାଜ ତନୁଜ ଅଗ୍ରଜ ଯାୟା ଚିନ୍ତିଲା କୂଳେ। ନାକ ଲୋକ ରାଜ ତନୁଜ ଅଗ୍ରଜ ଯାୟା ଚିନ୍ତିଲା କୂଳେ।
ନାକଲୋକ ରାଜା ତନୁ କୂଳେ। କଲୋକ ରାଜା ତନୁ।
ପ୍ରଭୁ ହେ ଦୁଃଖ ନିବାରଣ ଅବଳା ତାରଣ, ପ୍ରଭୁ ଏ ଦୁଃଖ ନିବାରଣ ଅବଳା ତାରଣ, ତାଙ୍କୁ କୋଟି ବସ୍ତ୍ର ଦେଲ ହେଳେ ହେ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ର ଧାରୀ ହରି ଜୟ।
ନାକ ଲୋକ ରାଜ ତନୁଜ ଅଗ୍ରଜ ଯାୟା ଚିନ୍ତିଲା କୂଳେ।
ହଁ।
ନାକ ବୋଲନ୍ତି ସ୍ୱର୍ଗ।
କିପରି?
ସ୍ୱରବ୍ୟଂ ସ୍ୱର୍ଗ ନାକ ତ୍ରିଦେବ ତ୍ରିଦଶାଳୟ ସୁର, ଏହିପରି ଆଜ୍ଞା ସ୍ୱର୍ଗର 9 ଗୋଟି ନାମ ଅଛି।
ହଁ।
ନାକ ବୋଲନ୍ତି କି ସ୍ୱର୍ଗ, ସ୍ୱର୍ଗର ଲୋକ ହେଲେ କି ଦେବତା, ଦେବତା ମାନଙ୍କର ରାଜା ହେଲେ କି ଇନ୍ଦ୍ର, ଇନ୍ଦ୍ରଙ୍କର ସୁତ ହେଲେ କି ଅର୍ଜୁନ, ଅର୍ଜୁନଙ୍କର ଅଗ୍ରଜ ହେଲେ କିଏ ଜାଣେ ଯୁଧିଷ୍ଠିର, ଯୁଧିଷ୍ଠିରଙ୍କର ଯା ହେଲେ କି ଦ୍ରୌପଦୀ। ଦ୍ରୌପଦୀକୁ ଦୁଶାସନ ଯେତେବେଳେ କୁରୁସଭା ସ୍ଥଳରେ ଉଲଗ୍ନ କରୁଥିଲା, ଆରତ କଣ୍ଠରେ ଦ୍ରୌପଦୀ ଯେତେବେଳେ ଡାକ ଦେଇଥିଲେ, ହେ ହରି ଆପଣ କଣ କରିଥିଲ? ନା ଗୋଟିଏ ବସ୍ତ୍ର ବିନିମୟରେ କୋଟିଏ ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ ହେ ମହାପ୍ରଭୁ।
ଆଜି ମଧ୍ୟ ଏ ଲୋକସଭାରୁ ମୋତେ ଲଜ୍ଜାରୁ ନିବାରଣ କର ହେ ମହାପ୍ରଭୁ ବୋଲି ଭକ୍ତ କହୁଛନ୍ତି। ଗ୍ରାମବାସୀ ସମସ୍ତଙ୍କୁ ରକ୍ଷା ରକ୍ଷଣ କରନ୍ତୁ ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତାପରେ ଭକ୍ତ କଣ ବୋଲି କଣ କହିଲେ?
କଣ ବୋଲି?
ଆହେ ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ।
ହେ ବାମନ ରଇରି ଆତ୍ମଜକୁ ହରି, ହେ ବାମନ ରଇରି ଆତ୍ମଜକୁ ହରି, ଏକା କାଣ୍ଡକେ ବଧିଲ ହେ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ, ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ।
ହଁ।
ଗିରୀଶ ବୋଲନ୍ତି ଆଜ୍ଞା ମହାଦେବ।
କିପରି?
ଶମ୍ଭୁରୀଶ ପଶୁପତି ଶିବଶୂଳିନୀ ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡପରଶୁ ଗିରୀଶ। ଏହିପରି ଶିବଙ୍କର 48 ଗୋଟି ନାମ ଅଛି। ତନ୍ମଧ୍ୟରୁ ଗିରୀଶ ବୋଲନ୍ତେ ମହାଦେବ। ମହାଦେବଙ୍କର ଦୁହ୍ଲାଳ କି ପୁତ୍ର ହେଲେ କିଏ ନା ହନୁମାନ। ଆଜ୍ଞା ହନୁମାନ ହଉଛନ୍ତି ଶିବଙ୍କର ପୁଅ। ତାଙ୍କର ସାନ ମାମୁଁ ହେଲେ କିଏ ନା ସୁଗ୍ରୀବ। ହେ ମହାପ୍ରଭୁ, ଭକ୍ତ କହୁଛନ୍ତି ସୁଗ୍ରୀବଙ୍କ ସହିତ ମୈତ୍ରତା ବାନ୍ଧିଲ, ବାଳିକି ବଧ କରିଦେଲ ପ୍ରଭୁ। ଗିରୀଶ ଦୁହ୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହୋଇଲ, ବାମନ ରଇରି ଆତ୍ମଜକୁ ହରି ଏକା କାଣ୍ଡକେ ବଧ କଲ ହେ ମହାପ୍ରଭୁ। ବାମନ ରଇରି ହେଲେ କିଏ ସେ?
କିଏ ସେ?
ଇନ୍ଦ୍ର। ଇନ୍ଦ୍ରଙ୍କର ଆତ୍ମଜ ହେଲେ କିଏ ନା ବାଳି। ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ବାଳି। ଇନ୍ଦ୍ରଙ୍କର ଔରସରୁ ବାଳି ଜନ୍ମ ହେଇଥିଲେ। ସେଇ କଥା ଭକ୍ତ କହୁଛନ୍ତି, ପ୍ରଭୁ ସୁଗ୍ରୀବଙ୍କ ସହିତ ମୈତ୍ରତା ବାନ୍ଧିଲ, ବାଳିକୁ ଏକା କାଣ୍ଡକେ ବଧ କରିଥିଲ ହେ ମହାପ୍ରଭୁ। ଦୁଷ୍ଟମାନଙ୍କୁ ସଂହାର କରୁଛନ୍ତି, ସନ୍ଥଜନମାନଙ୍କୁ ଉଦ୍ଧାର କରୁଛନ୍ତି ହେ ମହାପ୍ରଭୁ। ଶେଷରେ କବି କଣ ବୋଲି ଗୋଟିଏ ପଦ କହିଛନ୍ତି?
କଣ ବୋଲି?
ବୋଲେ ହୃଦାନନ୍ଦରେ ଜନ୍ମେ ମନ୍ଦ ମୁଁ ଅଜାମିଳୁ ଅଧିକ, ବୋଲେ ହୃଦାନନ୍ଦରେ ଜନ୍ମେ ମନ୍ଦ ମୁଁ ଅଜାମିଳୁ ଅଧିକ। ପ୍ରଭୁ ଏକ ପ୍ରିୟ ପୁଷ୍ପ ଉଦ୍ଧବ ବାନ୍ଧବ, ପ୍ରଭୁ ଏକ ପ୍ରିୟ ପୁଷ୍ପ ଉଦ୍ଧବ ବାନ୍ଧବ, ମୋତେ କୁମର ଭୟରୁ ରଖ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ଶଙ୍ଖ ଚକ୍ରଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ତଥାପି ଭଗବାନ ଆପଣ କଣ କରିଛନ୍ତି?
କଣ?
ସେ ଅଜାମିଳ ପାପୀକୁ ଉଦ୍ଧାର କରିଦେଇଛ ହେ ପ୍ରଭୁ। ଅଜାମିଳ ପାପୀ ଏମିତି କଣ କରିନଥିଲା ସିଏ, ତଥାପି ଅଜାମିଳ ପାପୀ କେମିତି ଉଦ୍ଧାର ହେଲା? ଅଜାମିଳ ପାପୀ ତରିଗଲା ପୁତ୍ର ନାମକୁ ଜପି। ଗୋଟିଏ ପୁଅର ନାଁ ଦେଇଥିଲା ନାରାୟଣ। ଅଜାମିଳ ପାପୀର ପାଞ୍ଚଟା ପୁଅ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦାଡ଼ିସ୍ଥ ଭକ୍ତିରେ ମଧ୍ୟ ଲେଖା ଅଛି। ଅଜାମିଳ ପାପୀର ପାଞ୍ଚଟା ପୁଅ, ସିଏ ଗୋଟେ ତସ୍କର ଥିଲା, ଧର୍ମ କର୍ମ ବୋଲି କେବେ କରୁନଥିଲା, ବାଟରେ ସବୁ ଚୋର ତସ୍କର କରୁଥିଲା, କିନ୍ତୁ ଭଲ ପାଞ୍ଚଟା ପୁଅ ଜନ୍ମ କରିଦେଇଥିଲା। ଲୋକଙ୍କୁ ଦେଖିଲେ ମାରି ଦଉଥିଲା, ପ୍ରାଣ ନେଇ ଯାଉଥିଲା। କେତେ ଲୋକକୁ ଏମିତି ମାରିଥିବ, କେତେ ଜୀବଜନ୍ତୁ ମାରି ଦେଇଥିବ ଏ ଅଜାମିଳ ପାପୀ, କିନ୍ତୁ ଗୋଟେ ପୁଅର ନାମ ଧରିକିରି ସେ ତରି ଯାଇଛି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ହେଲେ ସେ ପୁଅ ମାନଙ୍କର ନାଁ କଣ ଦେଇଥିଲା?
କଣ?
ନା ମାଧବ, କେଶବ, ଅଚ୍ୟୁତ, ହରି, ନାରାୟଣ। ପୁଅ ଯାକର ନାମ ଭଗବାନଙ୍କର ନାମ ଗୁଡାକ ଦେଇ ପକେଇଥିଲା। କେତେ ଚାଲାକି ଥିଲା ସିଏ। ଆଜିକାଲି ଆମର ପୁଅଟି ଜନ୍ମ ହବ, ଦିଟା ତିନିଟା ପୁଅ ହେଇଗଲେ କଣ ବୋଲି ନାଁ ଦଉଛନ୍ତି? ପିଣ୍ଟୁ, ଚିଙ୍କୁ, ରିଙ୍କୁ, ପେଣ୍ଟୁ, ସାଟୁ, ଏମିତି ସବୁ ନାଁ ଦଉଛନ୍ତି। ଏ ନାଁରେ କଣ ଭ୍ୟାଲୁ ଅଛି? ନାହିଁ। ଝିଅଟି ଜନ୍ମ ହେଲେ କୁନା, କୁନି, ଟୁନା, ଟୁନି।
କୁନି କୁନି।
ନାଇଁ ନାଇଁ, ଏ ନାଁରେ କିଛି ଭ୍ୟାଲୁ ନାହିଁ। ଝିଅଟି ଜନ୍ମ ହବ ଲକ୍ଷ୍ମୀ, ହରିପ୍ରିୟା, ସାବିତ୍ରୀ, କମଳା, ସରସ୍ୱତୀ, ଏମିତି ମାଙ୍କର ନାମ ଦବା। ପୁଅଟି ଜନ୍ମ ହେଲେ ହରି, ମାଧବ, କେଶବ, ଅଚ୍ୟୁତ, ନାରାୟଣ, ଗୋବିନ୍ଦ, ଏମିତି ନାଁ ଦବା। ଏ ପ୍ରାଣ ଛାଡ଼ିଲା ସମୟରେ ଏ ଅଜାମିଳ ପାପୀ ଯୋଉ ନାରାୟଣ ବୋଲି ନାମଟି ଦେଇଥିଲା ସାନ ପୁଅର ନାଁ, ପାପ କରିଥିଲା, ଜୀବନଟା ଯିବାକୁ ଅଛି। କହିଦେଲା ପୁଅରେ ନାରାୟଣ କୋଉଠି ଅଛୁ, ମୋ ପାଟିରେ ପାଣି ଟୋପାଟି ଟିକେ ଦେ ବାପା, ମୋ ଜୀବନଟା ଏବେ ଛାଡି ଯାଉଛି, ମତେ ପାଣି ଟୋପାଟି ଦେ। ନାରାୟଣକୁ ଡାକିଲା, ତା ପୁଅ ନାରାୟଣକୁ ଡାକିଲା, କିନ୍ତୁ ଭଗବାନ ବିଚାର କଲେ ମତେ ଡାକିଦେଲା। ରଙ୍ଗ ନମ୍ବର ଲାଗିଗଲା ସିଆଡେ, ରଙ୍ଗ ନମ୍ବର ଏବେ ଅଛି ନା, ଆଉ ଗୋଟେ ଆଡେ କୁଆଡେ ନଗୋ ନଗୋ ଆଉ ଗୋଟେ ଆଡେ ଲାଗି ଯାଉଛି, ଏଇଟା ଆଗରୁ ଅଛି। ତେଣୁକରି ଅଜାମିଳ ପାପି ତା ପୁଅ ପାଖକୁ ଲଗେଇଲା, କିନ୍ତୁ ଭଗବାନ ପାଖକୁ ଲାଗିଗଲା। ସେ ଡାକିଲା, ଆରେ ମତେ ଡାକୁଛି କଣ ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଏଡେ ବଡ ଗୋଟେ ଅଜାମିଳ ପାପିକୁ ମହାପ୍ରଭୁ ଉଦ୍ଧାର କରି ଦେଇଥିଲେ, ତସ୍କର, ଚୋର ତସ୍କରକୁ। ଆଜି ମତେ କାହିଁକି ନା ଉଦ୍ଧାର କରିବ? ହୃଦାନନ୍ଦ କବି କହୁଛନ୍ତି, ବେନି ଜନ୍ମେ ମନ୍ଦ ଅଜାମିଳୁ ଅଧିକ, କେକି ପ୍ରିୟ ପୁଷ୍ପ ଉଦ୍ଧବ ବାନ୍ଧବ, ମତେ କୁମର ଭୟରୁ ରଖେ ହରି। କେକି ବୋଲନ୍ତେ ମୟୂର, ମୟୂରର ପ୍ରିୟ ହେଲେ କିଏ? ମେଘ। ମେଘର ପୁଷ୍ପ, ମେଘରୁ ଜଳ ଜାତ ହଉଛି, ଜଳରୁ ଜାତ ହେଲା ପଦ୍ମ, ପଦ୍ମର ବନ୍ଧୁ ହେଲେ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର କୁମର ହେଲେ ଯମ। ଅର୍ଥାତ କବି କହିବାର ତାତ୍ପର୍ଯ୍ୟ ହେଲା, ହେ ମହାପ୍ରଭୁ ମତେ ଯମ ଭୟରୁ ରକ୍ଷା କର ହେ ମହାପ୍ରଭୁ।